ଦିଲ୍ଲୀର ଜାମିଆ ବିଶ୍ୱବିଦ୍ୟାଳୟ ପାଖରେ ଗୁଳିକାଣ୍ଡ। ସିଏଏ ବିରୋଧରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ଗୁଳି କଲା ଦୁର୍ବୃତ୍ତ। ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀ ପୋଲିସର ଭୂମିକା ଉପରେ ପ୍ରଶ୍ନ। ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିଲେ ବିକ୍ଷୋଭକାରୀ। ଭିତରେ ଶ୍ରଦ୍ଧାଞ୍ଜଳି ସଭା ଚାଲିଥିବା ବେଳେ ବାହାରେ ଚାରିପଟେ ସିଏଏ ଓ ଏନ୍ଆରସି ବିରୋଧରେ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୋଲିସ। ଦିଲ୍ଲୀ ନିର୍ଭୟା ଦୁଷ୍କର୍ମ ମାମଲା, ଦୋଷୀ ଅକ୍ଷୟର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ରାଜକ୍ଷମା ଆବେଦନ ଗ୍ରହଣ ନ କରିବାକୁ ନିର୍ଭୟା ଓକିଲଙ୍କ ଯୁକ୍ତି। ଫାଶୀ ତାରିଖ ଘୁଞ୍ଚିବ କି ନାହିଁ କାଲି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଦେଶ ହିତରେ ଆଲୋଚନା ବେଳେ ରାଜନୈତିକ ଦଳର ସହଯୋଗ ଲୋଡ଼ିଲେ ସରକାର। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କେରଳର ୱେନାଡରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ମହାତ୍ମା ହତ୍ୟାକାରୀ ଗଡସେ ଓ ମୋଦିଙ୍କ ଚିନ୍ତାଧାରା ସମାନ। ବିଜେପିର କଟୁ ସମାଲୋଚନା। ଭାରତରେ କରୋନା ଭାଇରସ ଆତଙ୍କ। କେରଳରେ ଚିହ୍ନଟ ହେଲେ ଦେଶର ପ୍ରଥମ ଆକ୍ରାନ୍ତ। ଚୀନର ୟୁହାନ ବିଶ୍ୱବିଦ୍ୟାଳୟରେ ପଢୁଥିଲେ ସମ୍ପୃକ୍ତ ଛାତ୍ର। ଏବଂ ମୁମ୍ବାଇରେ ଇସ୍କନ ପକ୍ଷରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ 3 ଦିନିଆ ରଥଯାତ୍ରା। ଅଦିନରେ ରଥଯାତ୍ରା ଆୟୋଜନକୁ ନେଇ ବିବାଦ। ସଂସ୍କୃତି ଓ ପରମ୍ପରାର ବିରୋଧୀ ବୋଲି ଜଗନ୍ନାଥ ପ୍ରେମୀଙ୍କ ମତ।